ସମୁଦ୍ର ହେଲାଣି ଅଶାନ୍ତ, ଆସୁଛି ଲଘୁଚାପ। ଉଡ଼େଇବ ଆଉ ଭସେଇବ ଓଡ଼ିଶାକୁ ଏହି ଲଘୁଚାପ। ବହିବ ପବନ, ନାଦିବ ବର୍ଷା। ରାଜ୍ୟରେ କାଳବୈଶାଖୀର ତାଣ୍ଡବ ପରେ ପୁଣି ପ୍ରଚଣ୍ଡ ଗରମ ମଣିଷକୁ କଲବଲ କରୁଛି। ତେବେ ଏହାରି ଭିତରେ ଏକ ବଡ଼ ଖବର ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ଆସୁଛି ଲଘୁଚାପ, ସମୁଦ୍ର ହେଲାଣି ଅଶାନ୍ତ, ବୁଡ଼ିବ ଓ ଭାସିବ ଓଡ଼ିଶା, ବହିବ ପବନ। ତେବେ ଆଜି ମଧ୍ୟ ବିଜୁଳି ଓ ଘଡ଼ଘଡ଼ି ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। 16 ତାରିଖରେ ପଶ୍ଚିମ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ତାତି 41 ଡିଗ୍ରୀ ଟପିପାରେ। ଗ୍ରୀଷ୍ମ ଲହରୀ ପାଇଁ ଚାରି ଜିଲ୍ଲା ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଓ ଝାରସୁଗୁଡ଼ା ଓ 19 ତାରିଖରେ ଛଅ ଜିଲ୍ଲା ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼ ଓ ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଉପକୂଳରେ ତାପମାତ୍ରା କମ୍ ରହିଲେ ମଧ୍ୟ ଆର୍ଦ୍ରତା ପ୍ରଭାବରୁ ଗୁଳୁଗୁଳି ଅନୁଭୂତ ହେବ। ଏପଟେ ବିଭିନ୍ନ ମଡେଲରୁ ଅନୁମାନ କରାଯାଉଛି, ଏକ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହୋଇ ଆସନ୍ତା 25 ତାରିଖରେ ପୂର୍ବ ଭାରତ ଉପକୂଳ ଆଡ଼କୁ ମୁହାଁଇବ। ଏହା ଘନୀଭୂତ ହୋଇ ଅବପାତ ରୂପ ବି ନେଇପାରେ। କେତେକ ମଡେଲ ଦର୍ଶାଉଛି, ଏହାର ଗତି ମିଆଁମାର କିମ୍ବା ବାଂଲାଦେଶ ଆଡ଼କୁ ରହିପାରେ। ତେବେ ଯଦି ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼େ, ତେବେ ଲଘୁଚାପ ବର୍ଷାରେ ଉବୁଟୁବୁ ହେବ ଓଡ଼ିଶା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।